ସାଙ୍ଗମାନେ, welcome back to our channel Smile with Rihan. ଆଜି ଆମେ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛୁ ଆଉ ରାତି ଅଧରେ ଆମେ ଟିକେ ମେଢ଼ ଅନୁସନ୍ଧାନରେ ଅଛୁ। ଆକ୍ଚୁଆଲି ସାଙ୍ଗମାନେ, ଆଜି ଯେହେତୁ ଷଷ୍ଠୀ ଅଛି, ଆଜି କିଏ କିଏ ଷଷ୍ଠୀ କହୁଛନ୍ତି, କିଏ କିଏ ସପ୍ତମୀ କହୁଛନ୍ତି, କିନ୍ତୁ ବୋଧେ ଏଇଠି ଅଷ୍ଟମୀରୁ ଆରମ୍ଭ ହେଉଛି, କାରଣ କୋଉ ଭଗବାନଙ୍କର ବି ମାନେ ମୁହଁ ଖୋଲା ହେଇନି। ତ ଦେଖିବା।
ମେଢ଼ କିନ୍ତୁ ରେଡି ହେଇଯାଇଛି।
ଆଉ ଆଙ୍କର ଫେଭରେଟ୍ ଗାଁ, ସରି, ସହର, ରାଜଧାନୀ। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ପୁରା ବନା ହେଇଛି। କିନ୍ତୁ ଭଗବାନଙ୍କର ପୂଜା ହେଇନି ଆହୁରି। କ'ଣ କହିବାକୁ ଚାହୁଁଛ?
ହେଁ?
କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ଆମେ ରାତିରେ ବୁଲୁଛୁ, କିନ୍ତୁ କୋଉଠି ବି ମହାପ୍ରଭୁଙ୍କର ବର୍ତ୍ତମାନ ମୁହଁ ଖୋଲା ହେଇନି।
କିନ୍ତୁ ଦେଖନ୍ତୁ ଲୋକଙ୍କ ଭିଡ଼।
ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ତ ଆମେ ବି ଫଟୋ ଉଠାଉନୁ, ଆମେ ଭିଡ଼ିଓ କରୁ। ଗୁଡ଼ାଏ ପୂଜା ହେଇଥିବ, କିନ୍ତୁ
ସମୟର ଅଭାବ।
ସମୟର ଅଭାବ ନାହିଁ, ପୂଜା ବି ହେଇନି ନା।
ତ ସାଙ୍ଗମାନେ, ହଁ, ତ ନଇଡାର ଆମେ ଗରବା ନାଇଟ୍ ସହିତ ଦାଣ୍ଡିଆର ମଜାମସ୍ତି କଲା ପରେ ଆସିକି ଆମେ ପହଞ୍ଚି ଯାଇଛୁ ଓଡ଼ିଶାରେ।
ସମୟର ବି ଅଭାବ।
ଓଡ଼ିଶାର ଦଶହରା ମାହୋଲ କେମିତି କ'ଣ ଅଛି, ଆପଣମାନେ ଦେଖନ୍ତୁ। ଆମେ ତ ଏବେ ଦୁଇ ତିନିଟା ହିଁ ଦେଖିଲୁ, ଆଉ ସବୁଗୁଡ଼ାକ ମାନେ ଭଗବାନଙ୍କର ମୁହଁ ଏବେ ଯାଇ ଖୋଲା ହେଇନି। ଦେଖିବା, ଆହୁରି ଯାଉଛୁ, ଯଦି ଆଉ କୋଉଠି ଖୋଲା ହେଇଥିବ କ'ଣ। ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି କେତେ ସୁନ୍ଦର ପୁରା ଦେଖାଯାଉଛନ୍ତି। ହେଇନାହିଁ, ଏଇଟା ବି ହେଇନାହାନ୍ତି ସାଙ୍ଗମାନେ। ତ ଚାଲନ୍ତୁ, ଏବେ ନେକ୍ସଟ ଯିବା। କିନ୍ତୁ ଦେଖନ୍ତୁ, ପୁରା ଏତେ ସୁନ୍ଦର ସଜା ହେଇଛି ଭୁବନେଶ୍ୱର। ଦେଖନ୍ତୁ ସାଙ୍ଗମାନେ, ମୁହଁ ଖୋଲା ହେଇନି, କିନ୍ତୁ ଏତେ ସୁନ୍ଦର ପୁରା ହେଇଛନ୍ତି। ଆଉ ଏଇଠି ପୁରା ଚାରିଆଡ଼େ ଡେକୋରେସନ୍ ହେଇଛି। ଆଉ ଏଇଟା ବି କେତେ ସୁନ୍ଦର ପୁରା କରିଛନ୍ତି। ଆମେ ଏବେ ଟିକେ ଯାଉଛୁ, କ'ଣ ସାରଳା ଚାଟ୍ କ'ଣ ଭଲ ବୋଲି କହିଲେ, ତ ଦେଖିବାକୁ। ଖୋଲା ଅଛି? ଯଦି ମିଳିବ ତାହେଲେ ଖାଇବୁ। ମା ଶାରଳା ଚାଟ୍କୁ ଆସିଲୁ। ଏଠି ଏତେ ସାରା ପୁରା ଚାଟ୍ ଦୋକାନ ଅଛି। ଆଙ୍କେ ଏତେ ପ୍ରଶଂସା କରୁଛନ୍ତି, ଖାଇଲା ପରେ ଦେଖିବା। ସାଙ୍ଗମାନେ, ଆପଣଙ୍କର ଦେଖିକି ଲାଳ ଗଡ଼ି ଯାଉଛି ନା ପୁରା? ଏତେ ସୁନ୍ଦର ପୁରା ଚାଟ୍ ବନିଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଇ। କ'ଣ ଲାଗୁଛି?
ଭାଇ, ଟେଷ୍ଟ ସେମ୍।
ସେମ୍? କାଇଁ, ମୁଁ ଖାଇ ଟିକେ।
ଆମେ ସବୁବେଳେ ଆସିକି ଏଠି ଖାଉ। ଜୀବନ ସାରା ମୁଁ ମିଶିକି ଆସି ସବୁବେଳେ ଚାଲ ସାରଳା ଚାଟ ଖାଇକି ଆସିବା। ଆଜି ଦେଖ, ଆଁ ସ୍ପେଶିଆଲ ପୁରା ଭଲ ଲାଗିଲା। ଆଉ ଯାହା ଆଉ କ'ଣ ପଡ଼ିବ କି? ଯାହା ପକେଇବୁ ଦେବେ।
ତ ମୁଁ କେମିତି ଲାଗୁଛି?
ମତେ ଲାଗୁଛି ମୁଁ ଏଇଠି ଅଛି, ଭୁବନେଶ୍ୱର ରହୁଛି।
ଏତିକ ଯାକ ସିଏ ଚାଟ୍ ଦେଇଥିଲେ, ପୁଣି ତ ମାଗା ହେଲା, ପୁଣି ଲାଷ୍ଟକୁ କହୁଛନ୍ତି ପାମ୍ପଡ଼ ଗୋଟେ ଦିଅ।
ନା, ପାମ୍ପଡ଼ ବି ସେ ଦିଅନ୍ତି। ଏଇଟା ତାଙ୍କର ମାନେ ଏମିତି ଇଏ ଦିଅନ୍ତିନି, ତାଙ୍କେ ଦିଅନ୍ତି। ସମସ୍ତେ ଏଇଟା ଦିଅନ୍ତି। ସମସ୍ତେ ଲାଇନ୍ ଟିକେ ସେମିତି ଦେବେ।
ପାମ୍ପଡ଼?
ହଁ, ଖାଇସାରିଲା ପରେ ଲାଷ୍ଟକୁ ପାମ୍ପଡ଼ ଦେବେ।
ମୋ ପେଟରେ କିନ୍ତୁ ବିଲକୁଲ
ସେ ଯୋଉ ଏତିକି ଦେଲେନି କି, ଏତିକି ହିଁ ଦେବେ, ତିନି ଚାରିଟା ହିଁ ଦେବେ ପାମ୍ପଡ଼।
ମୁଁ କେବେ ଖାଇନଥିଲି।
ହଁ, ଏଇଟା ସେ ପାମ୍ପଡ଼ରେ ସେ ଟିକେ ଲୁଣ ଟିକେ ପକେଇକି ସେ ଦେବେ। ତୁ ଯଦି ଦିଥର ଖାଇବୁ, ଦିଥର ଦେବେ। ଆଉ ଏବେ ତ ଏମିତି ଆମେ ଦି ଜଣ ଅଛନ୍ତି, ସେ ଗହଳିରେ ଏତେ ଲୋକ ଥିବେ, ସେ 10 ଥର ଲେଖେ ଖାଉଥିବେ ପାମ୍ପଡ଼ ଖାଲି।
Thank you ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଥିବାରୁ। ରାଧେ ରାଧେ।